ଆଜି ହେଉଛି କାର୍ତ୍ତିକ ମାସର ଏକାଦଶୀ। ଏହି ଏକାଦଶୀ ଦିନ ମହାପ୍ରଭୁ ଶ୍ରୀହରିଙ୍କର ଏହି ସୁନ୍ଦର ମନ୍ତ୍ରକୁ ଆପଣ ନିହାତି ଭାବରେ ଶ୍ରବଣ କରନ୍ତୁ। ଅନେକ ଭକ୍ତ ମୁନି ଋଷି ମଧ୍ୟ ଏହି ମନ୍ତ୍ରକୁ ଜପ କରି ତାଙ୍କେ ସିଦ୍ଧି ପ୍ରାପ୍ତ ପାଇଛନ୍ତି। କୋଟି କୋଟି ଜନ୍ମର ପାପକୁ ଧୋଇ ଦେଇ ପ୍ରଭୁ ପରମାତ୍ମାକୁ ପ୍ରାପ୍ତ କରିଛନ୍ତି। ସେଥିପାଇଁ ଏହି ମନ୍ତ୍ରକୁ ପ୍ରତ୍ୟେକ ବ୍ୟକ୍ତି ନିଜ କର୍ଣ୍ଣରେ ଶ୍ରବଣ କରିବାର ଅଛି। ମନେ ରଖନ୍ତୁ, ଏହି ମନ୍ତ୍ରକୁ କେବଳ 21 ଥର ନିଜ କର୍ଣ୍ଣରେ ଶ୍ରବଣ କରିବାକୁ ପଡ଼ିବ। କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀହରି ଶୟନ କରନ୍ତି କେବଳ 4 ମାସ ପାଇଁ, ଆଉ ଏହି ମାସରେ ଏକାଦଶୀ ଦିନ ହିଁ ଜାଗ୍ରତ ଅବସ୍ଥାକୁ ଆସିଥାନ୍ତି। ଏହି ଦିନକୁ କୌଣସି ବି ଭକ୍ତ ହାତଛଡ଼ା କରିବା ଉଚିତ ନୁହଁ। ଗୋଟି ଗୋଟି କରି କୋଟିଏ ମନସ୍କାମନା ପୂରଣ ହୋଇଥାଏ ସେହି ଭକ୍ତର, ଯେଉଁ ଭକ୍ତ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଏହି ଅଲକ୍ଷିତା ଏହି ମନ୍ତ୍ରକୁ ନିଜ କର୍ଣ୍ଣରେ ଶ୍ରବଣ କରନ୍ତି। କାହିଁକି ନା ମନେ ରଖନ୍ତୁ, ଯେତେ ମଧ୍ୟ ଭକ୍ତ ଅଛନ୍ତି, ଯେତେ ବ୍ୟକ୍ତି ଅଛନ୍ତି, ତପସ୍ୱୀ ମହର୍ଷି ସମସ୍ତେ ଏକତ୍ର ହୋଇ ମହାଜ୍ଞାନୀ ପଣ୍ଡିତମାନେ ମଧ୍ୟ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ନିଜ କର୍ଣ୍ଣରେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତି। ସେଥିପାଇଁ ତ ତାଙ୍କର ନାମ ଏକ ଭଗବାନ ତୁଲ୍ୟ ମଧ୍ୟ ହୋଇସାରିଛନ୍ତି, ଆଉ ତାଙ୍କୁ ଆମେ ଆଜିକ ଦୁନିଆରେ ପୂଜା ମଧ୍ୟ କରୁଛନ୍ତି। ସେଥିପାଇଁ ହାତଛଡ଼ା କରନ୍ତୁ ନାହିଁ। ମୁନି ଋଷି ସ୍ୱୟଂ କହିଛନ୍ତି, ଉଲ୍ଲେଖ କରିଛନ୍ତି, ଏହି ଗୋଟିଏ ମନ୍ତ୍ର ଦ୍ୱାରା କୋଟିଏ ପାପ ଧୋଇ ହୋଇଥାଏ। ଏହି ଗୋଟିଏ ମନ୍ତ୍ର ଦ୍ୱାରା ଭଗବାନ ଶ୍ରୀ ପରମାତ୍ମାକୁ ପ୍ରାପ୍ତ କରିବାର ଏକ ଉଦ୍ୟମ। ଏହି ଦିନକୁ ଆପଣ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ଆପଣଙ୍କ ଜୀବନରେ ଯଦି ଶତ୍ରୁର ଭୟ ସଦାସର୍ବଦା ଲାଗି ରହୁଛି, ଶତ୍ରୁ ବିଜୟ ପ୍ରାପ୍ତ କରୁଛି, ତାହେଲେ ମନେ ରଖନ୍ତୁ, ସବୁକିଛି ବିପଦ ସମସ୍ୟାକୁ ଅନ୍ତ କରିଥାଏ ଏହି ମହାମନ୍ତ୍ର। ଯେତେ ମଧ୍ୟ ଶତ୍ରୁ ବଳଶାଳୀ ହେଉନା କାହିଁକି, ସଦାସର୍ବଦା ବିଜୟ ପ୍ରାପ୍ତ କରିଥାଉ ନା କାହିଁକି, ଆପଣ ଯଦି ଏହି ଶକ୍ତିଶାଳୀ ମହାମନ୍ତ୍ରକୁ କେବଳ 21 ଥର ନିଜ କର୍ଣ୍ଣରେ ଶ୍ରବଣ କରନ୍ତି, ନ ଜପି ସୁଦ୍ଧା ଯଦି ଶ୍ରବଣ କରନ୍ତି, ଆଉ ମନ୍ତ୍ର ସର୍ବଶେଷରେ ଯଦି ସେହି ଶତ୍ରୁର ନାମକୁ ନିଜ ମୁଖରେ ଗୋଟିଏ ଥର ମାତ୍ର ଧରନ୍ତି, ତାହେଲେ ମନେ ରଖନ୍ତୁ, ସେହି ଦିନଠାରୁ ଶତ୍ରୁର ସଦାସର୍ବଦା ପରାସ୍ତ ଘଟିଥାଏ। ଶତ୍ରୁ କେତେ ମଧ୍ୟ ଚେଷ୍ଟା କରିଲେ ତାର ଅନ୍ତ ହିଁ ଅନ୍ତ ଘଟିବ, କେବେ ବି ବିଜୟ ନୁହଁ। ସେଥିପାଇଁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଯେତେ ମଧ୍ୟ ସମସ୍ୟା, ଦୁଃଖ, କଷ୍ଟ, ଧନର ଅଭାବ, ରୋଗ, ଋଣ, ଏହି ସବୁ ସମସ୍ୟାକୁ ଗୋଟିଏ କ୍ଷଣକରେ ନଷ୍ଟ କରିବାର ଏକମାତ୍ର ଶକ୍ତି ରହିଛି, ଆଉ ସେହି ଶକ୍ତି ହେଉଛି ଏହି ମହାମନ୍ତ୍ର। ଏହି ମହାମନ୍ତ୍ରକୁ କୌଣସି ବ୍ୟକ୍ତି ମଧ୍ୟ ହାତଛଡ଼ା କରିବା ଉଚିତ ନୁହଁ। ଏହି ମହାମନ୍ତ୍ର ଦ୍ୱାରା କେତେ ମୁନି ଋଷି ତାଙ୍କର ସର୍ବସ୍ୱ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିଦେଇଛନ୍ତି। ସେଥିପାଇଁ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେହି ମହାମନ୍ତ୍ର, ଯାହା ଶୁଣିବା କ୍ଷଣି ବିପଦ ଅନ୍ତ ଘଟିଥାଏ। ଭଗବାନ ଶ୍ରୀହରି ଭଗବାନ ସଦାସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତି, ଅତ୍ୟନ୍ତ ଶୀଘ୍ର ମନସ୍କାମନା ମଧ୍ୟ ପୂରଣ କରନ୍ତି। ସେଥିପାଇଁ ଚାଲନ୍ତୁ ଜାଣିବା ସେହି ମହାମନ୍ତ୍ର। ମନେ ରଖନ୍ତୁ, ଶ୍ରଦ୍ଧାର ସହିତ ଭକ୍ତିର ସହିତ 21 ଥର କେବଳ ଆପଣ ଜପ କରିବେ। ସର୍ବଶେଷରେ ଯାହା ବି କିଛି ସମସ୍ୟା ରହିଛି ଆପଣଙ୍କର, ନିଜ ମୁଖରେ ନିଜ ମନକୁ ହିଁ କହିବେ। ତାଦ୍ୱାରା ଆପଣ ଗୋଟି ଗୋଟି କରି କୋଟିଏର ସମସ୍ୟା ଦୂରେଇ ଯିବ। ଏହା ସତ୍ୟ ଅଟେ। ବିଶ୍ୱାସ ହେଉନାହିଁ ତାହେଲେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ, ଜୀବନରେ ସବୁକିଛି ବଦଳିଯିବ। ବର୍ଷ ବର୍ଷ ଧରି ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ପୂରଣ ହେଉନାହିଁ, ତାହେଲେ ଏହି ମନ୍ତ୍ର ସର୍ବଶେଷରେ ଆପଣ ଯଦି ଗୋଟିଏ ଥର ଶ୍ରବଣ କରି ନିଜ ମୁଖରେ କୁହନ୍ତି, ତାହେଲେ ଗୋଟି ଗୋଟି କରି କୋଟିଏ ମନସ୍କାମନା ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ଶ୍ରଦ୍ଧାର ସହିତ ଭକ୍ତିର ସହିତ ଏହି ମନ୍ତ୍ରକୁ ଶ୍ରବଣ କରନ୍ତୁ।
ॐ ନମୋ ଭଗବତେ ବାସୁଦେବାୟ। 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 ॐ ନମୋ ଭଗବତେ ବାସୁଦେବାୟ।
वासुदेवाय। ॐ नमो भगवते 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 वासुदेवाय। ॐ नमो।
ते